ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ପ୍ରତ୍ୟେକ ଦିନ ତୋରି ପାଇଁ ତୋ ପାଇଁ ସିରିଏଲଟିକୁ ନିହାତି ଭାବରେ ଦେଖୁଥିବେ। ଏହି ସିରିଏଲଟିକୁ ଆପଣମାନେ ତ ପ୍ରତ୍ୟେକ ଦିନ ଦେଖୁଥିବେ, ଆଉ ଆପଣମାନେ ତ ସମସ୍ତେ ଜାଣିଥିବେ କି ଏହି ସିରିଏଲର ମୁଖ୍ୟ ଅଭିନେତା ରାମ ଏହି ସିରିଏଲକୁ ଅଧାରୁ ଛାଡ଼ି ଦେଇଛନ୍ତି। ଆଉ ଏହି ସିରିଏଲଟି ଛାଡ଼ିବା ପରେ ଦର୍ଶକମାନେ ଆଉ ଏହି ସିରିଏଲକୁ ଦେଖିବା ପାଇଁ ଏତେ ଇଣ୍ଟରେଷ୍ଟେଡ୍ ହେଉନାହାନ୍ତି। ଆଉ ଠିକ୍ ଏତିକି ବେଳେ ଗୋଟେ ବହୁତ ବଡ଼ ଦୁଃଖ ଖବର ଆସି ପହଞ୍ଚିଛି। ଏହି ସିରିଏଲଟି ଖୁବ୍ ଶୀଘ୍ର ବନ୍ଦ ହୋଇଯିବ। ଏହାର ପ୍ରକୃତ କାରଣ ହେଉଛି ରାମ, ଯିଏକି ସାଗର ମହାନ୍ତି, ଏହି ସିରିଏଲଟି ଛାଡ଼ିବା ପରେ ଦର୍ଶକମାନେ ଏହି ସିରିଏଲକୁ ଆଉ ଏତଟା ଦେଖୁନାହାନ୍ତି, ଯାହାକି ଟିଆରପି ଧୀରେ ଧୀରେ କମିବାରେ ଲାଗିଛି। ଏହି କାରଣ ପାଇଁ ଏହି ତୋରି ପାଇଁ ତୋ ପାଇଁ ସିରିଏଲଟିକୁ ଖୁବ୍ ଶୀଘ୍ର ବନ୍ଦ କରି ଦିଆଯିବ। ତେବେ ଦର୍ଶକ ବନ୍ଧୁ, ଏହି ସିରିଏଲଟି ବନ୍ଦ ହୋଇଗଲେ ଆଗକୁ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ତୋରି ପାଇଁ ତୋ ପାଇଁ ସିରିଏଲ ବଦଳରେ ଆଉ କେଉଁ ସିରିଏଲ ପ୍ରସାରିତ ହେବ, ଏ ସମ୍ପର୍କରେ ସବୁକିଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ତୋରି ପାଇଁ ତୋ ପାଇଁ ସିରିଏଲଟିକୁ ନିହାତି ଭାବରେ ଦେଖୁଥିବେ। ଆଉ ଏଥିରେ ରାମ ଓ ଚିକିଙ୍କର ସୁନ୍ଦର ଅଭିନୟ ଯୋଗୁଁ ଦର୍ଶକମାନେ ଏହି ସିରିଏଲଟିକୁ ବେଶ ପସନ୍ଦ ମଧ୍ୟ କରନ୍ତି। ଏହି ସିରିଏଲଟି ଦୀର୍ଘ 4 ବର୍ଷ ହୋଇଯିବ ତରଙ୍ଗ ଟିଭିରେ ବେଶ ଲୋକପ୍ରିୟତା ହାସଲ କରୁଥିଲା। ଏହି ସିରିଏଲକୁ ସାରା ଓଡ଼ିଶାର ଲୋକମାନେ ବହୁତ ଭଲ ପାଇବା ମଧ୍ୟ ଦେଉଥିଲେ। କିନ୍ତୁ ହଠାତ୍ ଏମିତି କାରଣ ଯେଉଁଥିପାଇଁ ରାମ ଏହି ସିରିଏଲଟିକୁ ଛାଡ଼ିଲେ। ରାମ ଗୋଟେ ଇଣ୍ଟରଭ୍ୟୁରେ ଆଉ ଗୋଟେ ସୋସିଆଲ ମିଡ଼ିଆରେ ତାଙ୍କ ଇନଷ୍ଟାଗ୍ରାମରେ ଲାଇଭ୍ ଆସି କହିଥିଲେ କି ସେ ତାଙ୍କ ଭଉଣୀ ବାହାଘର ପାଇଁ କିଛି ଦିନ ପାଇଁ ଛୁଟି ମଞ୍ଜୁରୀ କରିଥିଲେ ତାଙ୍କ ପ୍ରଡକ୍ସନ୍ ସଂସ୍ଥା ତରଫରୁ, କିନ୍ତୁ 2-3 ଦିନ ଧରି ଛୁଟି ଦେଇନଥିଲେ ତାଙ୍କ ପ୍ରଡକ୍ସନ୍ ସଂସ୍ଥା ରାମକୁ। ତ ରାମ ବାଧ୍ୟ ହୋଇ ଏହି ସିରିଏଲ ଛାଡ଼ି ଦେଇଥିଲେ, କିନ୍ତୁ ତାଙ୍କୁ ବାଧ୍ୟ କରାଯାଇଥିଲା ଏହି ସିରିଏଲ ଛାଡ଼ିବା ପାଇଁ। ଆଉ ଏହାପରେ ସେ ନୀଲ ପଣ୍ଡାଙ୍କୁ ଏଥିରେ ଅଭିନୟ କରିବା ପାଇଁ ସୁଯୋଗ ଦିଆଯାଇଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ନୀଲ ପଣ୍ଡାଙ୍କୁ ଦର୍ଶକମାନେ ଏତଟା ଭଲରେ ଦେଖିପାରୁନାହାନ୍ତି, କାହିଁକିନା ସେ ପୂର୍ବରୁ ରାମକୁ ଓରଫ ସାଗର ମହାନ୍ତିଙ୍କୁ ଏଥିରେ ରାମ କ୍ୟାରେକ୍ଟରରେ ଚିକିଙ୍କ ସହିତ ଜବରଦସ୍ତ ଆକ୍ଟିଂ କରୁଥିବାର ଦେଖିଥିବେ। କିନ୍ତୁ ବର୍ତ୍ତମାନ ସମୟରେ ଏହି ସିରିଏଲରେ ନୀଲ ପଣ୍ଡାଙ୍କ ଅଭିନୟ ସେ ବହୁତ ଭଲ ଭାବରେ କରିପାରୁନାହାନ୍ତି, ଯାହାକି ଦର୍ଶକମାନଙ୍କର ଡିମାଣ୍ଡ ରହୁଛି ରାମକୁ ଆଣନ୍ତୁ, ନହେଲେ ଏହି ସିରିଏଲଟି ଖୁବ୍ ଶୀଘ୍ର ବନ୍ଦ କରନ୍ତୁ। ଆଉ ଏହାକୁ ନେଇ ଆଜି ପ୍ରଡକ୍ସନ୍ ସଂସ୍ଥା ତରଫରୁ ଗୋଟେ ବହୁତ ବଡ଼ ସୂଚନା ମିଳିଛି। ଏହି ତୋରି ପାଇଁ ତୋ ପାଇଁ ସିରିଏଲ ଖୁବ୍ ଶୀଘ୍ର ବନ୍ଦ ହୋଇ ଆଉ ଏକ ନୂଆ ଓଡ଼ିଆ ସିରିଏଲ ପ୍ରସାରିତ ହେବ। ତେବେ ଦର୍ଶକ ବନ୍ଧୁ, ଏବେ ପୁଣି ଥରେ ରାମ ଆଉ ଚିକି ଏକାଠି ହୋଇ ଗୋଟେ ନୂଆ ଓଡ଼ିଆ ସିରିଏଲରେ ଅଭିନୟ କଲେ ଆପଣମାନେ ସେଇ ସିରିଏଲକୁ ଦେଖିବେ କି ନାହିଁ, ଆମକୁ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଗକୁ ଏହିଭଳି ତୋରି ପାଇଁ ତୋ ପାଇଁ ସିରିଏଲ, ଆଗକୁ ଏହିଭଳି ଓଡ଼ିଆ ସିରିଏଲ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।